ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ। ଦୀନଦୟାଲ ଗ୍ରାମୀଣ କୌଶଲ୍ୟ ଯୋଜନା ଓରମାସ ଦ୍ୱାରା ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ 17 ତାରିଖ 11 ମାସ 2021 ଠାରେ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂଯୋଜକ ଆଲିନ ବନ୍ଧୁ ରାଉତରାୟ ଯୋଗଦେଇ ନିଯୁକ୍ତି କ୍ଷେତ୍ରରେ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ସୂଚନା ପ୍ରଦାନ କରିଥିଲେ। ବ୍ଲକ ପ୍ରଶାସନ ଅଧିକାରୀ ମାଧବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ 180 ଜଣ ଆଶାୟୀ ନାମ ପଞ୍ଜୀକୃତ କରିଥିଲେ। ସେଥିମଧ୍ୟରୁ 85 ଜଣ ଆବେଦନକାରୀ ମନୋନୀତ ହୋଇଥିଲେ। ସମସ୍ତଙ୍କୁ ବାଲେଶ୍ୱର ଓ ଭୁବନେଶ୍ୱରରେ ତାଲିମ ପ୍ରଦାନ ପରେ ନିଯୁକ୍ତି ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଥିଲା। ଶିବିରରେ ସପିଂ ମଲ୍, ସିଲେଇ, ଇଲେକ୍ଟ୍ରିସିଆନ୍, ହୋଟେଲ, ହେଲ୍ଥ କେୟାର, ପାଣି ପାଇପ୍ ମିସ୍ତ୍ରୀ ପାଇଁ ଶିବିରାର୍ଥୀଙ୍କୁ ଚୟନ କରାଯାଇଥିଲା। ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରକଳ୍ପ ପରିଚାଳନା ନିହାର ରଞ୍ଜନ ଜେନା ପରିଚାଳନା କରିଥିବା ବେଳେ ବିଏଲ୍ସି ଆର୍ତ୍ତବନ୍ଧୁ ଦାସଙ୍କ ସମେତ ସମସ୍ତ ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର ଓ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍।